ଗୋଟେ ସ୍ୱପ୍ନ ଥିଲା, ମୋ କୋଳରେ ଗୋଟିଏ କଅଁଳିଆ ସନ୍ତାନ ଜନ୍ମ ହେବ ବୋଲି। ଆଜି ଯେତେବେଳେ ମୋର ସେଇ ସ୍ୱପ୍ନ ପୁରା ହେଇଯାଇଛି, ମୋତେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ, ଆଜି ତୁ ମୋ କୋଳରେ ଜନ୍ମ ହେଇଛୁ, ଆଉ ଦୁଃଖ ଲାଗୁଛି ଏଥିପାଇଁ ତୋ ବାପା ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। କୋଉଠି ରହିଲେ, କ'ଣ କଲେ, ମୁଁ କିଛି ଜାଣିପାରୁନି।
ଆସିବ ମାନେ? ଆରେ ମୁଁ ପରା ଆସି ଯାଇଛି।
ସ୍ୱାମୀ, ସ୍ୱାମୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ।
ଏ କ'ଣ ସ୍ୱାମୀ?
ହଁ।
ଆପଣ ଖୁସି ଜଣା ପଡୁଛନ୍ତି।
ହଁ, ମୁଁ ବହୁତ ଖୁସି।
କଥା କ'ଣ ହେଇଛି ସ୍ୱାମୀ?
ନୁହେଁ ଚିହ୍ନ ମତେ? ଆରେ ମୁଁ ପରା ତମ ସ୍ୱାମୀ।
ମୋ ସ୍ୱାମୀ ସ୍ୱର ତ ସେମିତି, ଆଖିକୁ ଦେଖିଲେ ଲାଗୁଛି। ସତ କୁହ, କିଏ ତୁମେ?
ଆରେ ପାଗଳି, ସତ କହୁଛି, ମୁଁ ପରା ତମ ସ୍ୱାମୀ ସତ୍ୟାନନ୍ଦ।
ସ୍ୱାମୀ, ସତରେ ସ୍ୱାମୀ, ତୁମ ବାଟିକୁ ମୁଁ ଚାହିଁ ବସିଥିଲି କେତେବେଳେ ଆସିବ ବୋଲି। ଦେଖୁ ଦେଖୁ କେତେ ମାସ ବିତିଗଲାଣି, ଆଜି ତମେ ଆସିଯାଇଛ, ମୁଁ ଅଧିକ ଖୁସି ସ୍ୱାମୀ। ମୋ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଆରେ ମମତା।
ସ୍ୱାମୀ।
ତମେ କଣ ମତେ ଚିହ୍ନି ପାରୁନଥିଲ? ଏଇ ଦାଢି ନିଶ ଦାଢି ଦେଖି, ଏଇ ଗେରୁଆ ବସ୍ତ୍ର ଦେଖି ବୋଧେ ତମେ ମତେ ଚିହ୍ନି ପାରୁନଥିଲ, ନାଇଁ?
ହଁ ପରା।
ଆରେ ହେଇ।
ହଁ ସ୍ୱାମୀ, ମୁଁ ବା ଚିହ୍ନିବି କେମିତି? ତମେ ତ ଯେତେ ଦାଢି ଧରିଛ ଆଉ ଯୋଉ ଗେରୁଆ ବସ୍ତ୍ର ପିନ୍ଧିଛ, ମୁଁ ଚିହ୍ନି ପାରିବି?
ହଉ ହଉ, ହେଲା। ଏଇ ଧର ଧର, ଏଇ କେତେ ଟଙ୍କା ନିଅ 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 ନିଅ।
ସ୍ୱାମୀ, ଗୋଟିଏ କଥା ପଚାରିବି?
ହଁ।
ସତ ସତ କହିବ?
ହଁ, ପଚାର।
ସ୍ୱାମୀ, ତମେ ଏତେ ଟଙ୍କା, ଏତେ ସୁନା ଗହଣା ପାଇଲ କୋଉଠୁ?
ଧେତ୍ ଶଳା, ସବୁ ସ୍ତ୍ରୀ ମାନଙ୍କର ସେଇ ଗୋଟାଏ କଥା। ଏ ମମତା, ଏ ତମ ସ୍ୱାମୀ ଚୋର ନୁହଁ କି ଡକାୟତ ନୁହଁ, ସେ କେବଳ ବାବା। ଏଇ ଟଙ୍କା କଣ ବା? ଆମେ ଦି ଜଣ ଜୀବନରେ ଥିଲେ ଆହୁରି ବିଡ଼ା ବିଡ଼ା ନୋଟ ସୁନା ଛାଉଣିରେ ମୁଁ ତୋତେ ରଙ୍ଗେଇ ଦେବି। ସେଇଥିପାଇଁ ତୁ ମୋଟେ ଚିନ୍ତା କରିବୁନି।
ସତ କହୁଛ ତ ସ୍ୱାମୀ?
ହଁ, ମୁଁ ସତ କହୁଛି।
କିଛି କୁକର୍ମ କରିକି ପଇସା ଆଣିନ ତ?
ନାଇଁ, ଆରେ ହେ, ମୁଁ କଣ ଚୋର?
ଠିକ ଅଛି ସ୍ୱାମୀ। ଆରେ ଆରେ ଆରେ, ତମକୁ ତ ଆଉ ଗୋଟେ କଥା କହିବା ଭୁଲି ଯାଇଛି।
ଆରେ କୋଉ କଥା, କୋଉ କଥା?
ମୋ କୋଳରେ କଣ ଧରିଛି ତମେ ଦେଖିପାରୁନ?
ହଁ?
ଆମର ପରା ଝିଅ ସନ୍ତାନ ଜନ୍ମ ହେଇଛି।
ଆଚ୍ଛା, ଝିଅଟାକୁ ଦିଅ ଟିକେ ଦେଲ।
ହଁ, ହେଲା ବାବା।
ଦିଅ। ଦିଅ ଦିଅ।
କିନ୍ତୁ ଆସ୍ତେ ଆସ୍ତେ ଧରିବ।
ହଁ।
ଦେଖିଲ?
ବାଃ।
ସ୍ୱାମୀ, ନାକଟା ତୁମରି ପରି ହେଇଛି।
ଠିକ। ତମ ଭଳି ଚେହେରା।
ନାଇଁ ମ।
ମା ଗୁଣେ ଝିଅ।
ସେ ତୁମକୁ ପାଇଛି।
ଆରେ ହେ।
ସ୍ୱାମୀ, ପୁରା ବିଲକୁଲ ତୁମ ପରି ଦେଖାଯାଉଛି।
ହଁ। ନାଇଁ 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 ନାଇଁ, ପୁରା ତମରି ପରି ନାକ, ତମରି ପରି ଓଠ, ତମରି ପରି ମୃଗୁଣୀର ଆଖି। ଆରେ ୱା, ସତରେ ମମତା, ଏ ମମତା, ଏଇ ଝିଅଟାର ନା ବାସନ୍ତୀ ରଖିଛ ନା?
ହଁ ତ, ତମେ କେମିତି ଜାଣିଲ?
ଆରେ ଜାଣିବିନି କେମିତି? ତମେ ପରା ତା ଗଳାରେ ଲକେଟଟା ଦେଇଛ, ଆଉ ଲକେଟରେ ଲେଖା ରହିଛି ବାସନ୍ତୀ।
ହଁ ସ୍ୱାମୀ, ତମେ ଠିକ ଜାଣିପାରିଲ।
ହଁ। ଆଚ୍ଛା ବାସନ୍ତୀ, ଗୋଟାଏ କଥା। ବୋଧହୁଏ ଏଇ ଛୁଆଟା ସେଇ ସେଇ ରୋହିଣୀ ମୃଗଶିର ଉତ୍ତର ପୂର୍ବାଷାଢ଼ ନକ୍ଷତ୍ରରେ ଜନ୍ମ ଲାଭ କରିଛି। ଏ ମମତା।
ହଁ ସ୍ୱାମୀ।
ମୁଁ କଣ କହୁଥିଲି କି?
କଣ?
ଗଛ ଥିଲେ ଫଳ ଆହୁରି ମିଳିବ।
ଆରେ ବାବା, କଣ କହୁଛ ମୁଁ କିଛି
ଆରେ, କଥାଟା ଟିକେ ଆସ୍ତେ ମୁଣ୍ଡ ଭିତରକୁ ପୁରା। ତମେ ଯଦି ମତେ ଗୋଟେ କଥା କହିଲ।
କଣ?
ଏଇ ଆମ ଝିଅ ରୋହିଣୀ ନକ୍ଷତ୍ରରେ ଜନ୍ମ ନେଇଛି ନା?
ହଁ ବାବା, ହଁ, ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି ବୋଲି ତ ତା ନାମ ବାସନ୍ତୀ ଦେଇଛି।
ବାସନ୍ତୀ। ହେଲେ ଗୋଟାଏ କଥା।
କଣ?
ଆମେ ଦି ଜଣ ଯଦି ଏକା ହେଇଯିବା, ଏମିତି ସୁନ୍ଦରିଆ ସୁନ୍ଦରିଆ ଝିଅ ପୁଅ ଅନେକ ଗୁଡାଏ ଜନ୍ମ କରିବା। ହେଲେ ତମେ ଯଦି ମତେ ଟିକେ ସାହାଯ୍ୟ କରିବ।
ସ୍ୱାମୀ?
ହଁ।
ସାହାଯ୍ୟ?
ହଁ।
ପୁଣି କି ସାହାଯ୍ୟ?
ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ସ୍ୱାମୀକୁ ଯଦି ସ୍ତ୍ରୀ ସାହାଯ୍ୟ ନ କରିବ ତାହେଲେ ଦୁନିଆ ଚଳିବ କେମିତି? ଆମ ଘର ସଂସାର ଚଳିବ କେମିତି? ଆମେ ସୁଖରେ ରହିବା କେମିତି? ସେଇଥିପାଇଁ କହୁଛି, ତମେ ମତେ ଟିକେ ସାହାଯ୍ୟ କର।
ହେ ଭଗବାନ, କି ସାହାଯ୍ୟ ମୁଁ କରିବି? ବୁଲେଇ ବାଙ୍କିକି କହୁଛ, ଯାହା କହିବାର ଅଛି ସିଧା କୁହ।
ଏଇ, ତମେ ଯଦି ମୋ କଥା ରାଜି ହବ, ରାତାରାତି ଆମେ ବଡ ଲୋକ ହେଇଯିବା। ଆମ ଦ୍ୱାର ମୁହଁରେ ଛିଡା ହେଇଥିବ ଅନେକ ଗାଡି, ବ୍ୟାଙ୍କରେ ରହିଥିବ ବିଡ଼ା ବିଡ଼ା ନୋଟ, ବ୍ୟାଙ୍କ ବାଲାନ୍ସ।
ସ୍ୱାମୀ, ଯେତେ ସମୟରୁ ତମେ ଆସିଲଣି, ସେତେ ସମୟରୁ ଖାଲି ଏମିତିଆ କଥା ଗୁଡାକ କହିଚାଲିଛ।
ଏ ଶୁଣ। ଟିକେ କଥାଟା ବୁଲେଇ ବଙ୍କେଇ ନ କହିଲେ ତ କଣ ବୁଝିବ?
କଣ?
ଏ ଶୁଣ, ମାନେ ଇଏ ଛୁଆଟା ରୋହିଣୀ ନକ୍ଷତ୍ରରେ ଜନ୍ମ ନେଇଛି। ଏ ଛୁଆଟାକୁ ଯଦି ଆମେ, ଏ ଛୁଆଟାକୁ ଆମେ ଯଦି ମା ବନ ଦୁର୍ଗା ନିକଟରେ ଯଦି ବଳି ଦେଇଦେବା।
ସ୍ୱାମୀ, କଣ କହିଲ? କଣ କହିଲ? ତମ ମୁଣ୍ଡ ଠିକ ଅଛି ତ?
ହଁ, ପୁରା ଠିକ ଅଛି। ମୁଁ କହୁଛି, ଏ ଛୁଆକୁ ଯଦି ବନ ଦୁର୍ଗା ନିକଟରେ ବଳି ଦେଇଦେବା, ତାହେଲେ ଆମେ ରାତି ରାତି ବଡ ଲୋକ ହେଇଯିବା। ମୁଁ ଆହୁରି ରାବଣ ପରି ଶକ୍ତିମାନ ହେଇଯିବି।
ଚୁପ୍ କର ସ୍ୱାମୀ।
ତ୍ରିକାଳ ତ୍ରିସନ୍ଧ୍ୟା ସାଧକ।
ତମେ ଆସିଲ ବୋଲି ମୁଁ କେତେ ଖୁସି ହଉଥିଲି।
ହଁ।
ହେଲେ ଏବେ ମୁଁ ଜାଣୁଛି।
କଣ ହେଲା? କଣ ଜାଣୁଛ?
ତମେ ବାପା ନୁହେଁ, ଗୋଟିଏ କସେଇ। ତମେ ବାପା ନୁହେଁ, ଗୋଟିଏ ରାକ୍ଷସ। ଛି, ତମ ପରି ବାପା ଦରକାର ନାହିଁ, ତମ ପରି ସ୍ୱାମୀ ଦରକାର ନାହିଁ।
ଭଲରେ ଭଲରେ କହୁଛି, ଛୁଆଟାକୁ ମୋ ହାତକୁ ଟେକି ଦେ।
ଜମାରୁ ନୁହେଁ। ସ୍ୱାମୀ, ମୁଁ ତୁମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ଦୟାକରି ଏମିତି ଭୁଲ କରିବାକୁ ଚେଷ୍ଟା କରନି।
ଏବେ ଦୟା କ୍ଷମା ମୋ ପାଖରେ କିଛି ନାହିଁ।
ସ୍ୱାମୀ।
ମୁଁ କେମିତି ହେବି ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ?
ନାଇଁ।
ମୁଁ ଉଠ କହିଲେ ଉଠିବେ ଆଉ ବସ କହିଲେ ବସିବେ। ଭଲରେ କହୁଛି, ଛୁଆଟାକୁ ମୋ ହାତରେ ଟେକି ଦେ।
ଚୁପ୍ କର ସ୍ୱାମୀ।
ଏ, ଟେକି ଦେ କହୁଛି।
ଜମାରୁ ନୁହଁ।
ଏ ମମତା।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଗୋଟିଏ ମା, ଗୋଟିଏ ମା ହେଇ ମୋ ସନ୍ତାନକୁ କେମିତି ସେଇ ମରଣ ମୁହଁକୁ ଠେଲିଦେବି? ମୋ ସ୍ୱାମୀ ଯେ ରାକ୍ଷସ ହେବେ ମୁଁ ମନରେ ସୁଦ୍ଧା କେବେ କଳ୍ପନା କରିପାରୁନି। କଣ କରିବି? କିଏ ତ ରକ୍ଷା କର, କିଏ ମୋ ଝିଅକୁ ବଞ୍ଚେଇ ଦିଅ, କିଏ କୋଉଠି ଅଛ ରକ୍ଷା କର। ନାଇଁ, ମୁଁ ଦେଇପାରିବିନି।
ଏଇଟା ମୋ ଘର।
ଦେଇପାରିବିନି।
କେହି ଏଇ ସେ ଝିଅ ମାଲବନ ଦୁର୍ଗା। ଅପେକ୍ଷା କର, ଅପେକ୍ଷା କର ମା। ରୋହିଣୀ ବୃଷ ରାଶିର ଜନ୍ମ ହେଇଥିବା ଶିଶୁ କନ୍ୟାକୁ ମୁଁ ତୋ ନିକଟରେ ବଳି ଦେବି ଲୋ ମା।
ଦେବକୀ କାନ୍ଦୁଛି ବହୁନି ବହୁନି, ଦୁନିଆଟା ସ୍ୱାର୍ଥପର ଅଜବ କାହାଣୀ। ଆ ଆ ହୋଇଗଲା ଶୂନ୍ୟ, କାହାକୁ କହିବି ବିଧିର ବିଧାନ। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ ହୁଏ ଆଜି ବାଟମଣା। ଗପ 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 ସରେନା କି ପାପ ସରେନା, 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 ଗପ ସରେନା କି ପାପ ସରେନା।
ଧିକ୍ ମୋ ମାତୃତ୍ୱ। ମୁଁ ଯେତେ ଚେଷ୍ଟା କଲି, ହେଲେ ମୋ କଅଁଳିଆ ଝିଅକୁ ମୁଁ ବଞ୍ଚେଇ ପାରିଲିନି। ହେ ଭଗବାନ, କାହିଁକି ମୋ ପ୍ରତି ଏତେ ବଡ଼ ଅନ୍ୟାୟ କଲ? ମା ବାସନ୍ତୀ, ଫେରିଆରେ ମା, ମୁଁ ତୋ ବିନା ବଞ୍ଚି ପାରିବିନି। ହଁ ବାସନ୍ତୀ, ମୋ ବାସନ୍ତୀ ମତେ ମା ବୋଲି ଡାକୁଛି। ମୋ ବାସନ୍ତୀକୁ ଗପ କହିଦେବି, ତାକୁ ମୁଁ ଗେଲ କରିବି। ସେ ମୋ ଉପରେ ଅଭିମାନ କରିଛି, ସେ ମୋ ସହିତ କଥା ହଉନି। ହଁ, ମୋ ବାସନ୍ତୀ ଶୋଇ ପଡ଼ିଥିବ, ମୁଁ ଖୋଜିବି। ବାସନ୍ତୀ,